ପ୍ରମିଳା ଆଣିଲେ ସାଂଘାତିକ ଅଭିଯୋଗ, ବିଜେଡିକୁ ଭାଙ୍ଗିବାକୁ ଚକ୍ରାନ୍ତ କରୁଛି ବିଜେପି।
ବ୍ଲକ ଅଧ୍ୟକ୍ଷମାନଙ୍କୁ ଅନାସ୍ଥା କରିବା ପାଇଁ ବିଭିନ୍ନ ପ୍ରକାର ଚକ୍ରାନ୍ତ କରି କରାଯାଉଛି ଏବଂ ଚକ୍ରାନ୍ତ କରି ଦଳ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି।
ବିଜେପିର ଯୁକ୍ତି, ପାଦ ତଳୁ ମାଟି ଖସୁଥିବାରୁ ବାଉଳି ହେଉଛି ବିଜେଡି।
ଘାଇ ଭାଙ୍ଗିଲେ ଯେମିତି ସବୁ କଥା ମାଟି ଅତଡ଼ା ଖସି ଚାଲେ, ଇଏ ସେଇ ଅବସ୍ଥା ବିଜୁ ଜନତା ଦଳରେ। ଯେଉଁ ଲୋକ ବିମୁଖ ହେଉଛନ୍ତି, ତାକୁ ବଞ୍ଚେଇବା ପାଇଁ ଇଏ ବାଚାଳାମି କରୁଛନ୍ତି।
24 ବର୍ଷ ପରେ ସତ୍ତା ପରିବର୍ତ୍ତନ ହେଉଛି ରାଜ୍ୟରେ। ଆଉ ନିର୍ବାଚନର 5 ମାସ ପରେ ବିଜେଡିର ପଞ୍ଚାୟତ ପ୍ରତିନିଧି ଏବେ ବିଜେପି ମୁହାଁ। ସରକାରୀ ଦଳ ଆଡ଼କୁ ଧୀରେ ଧୀରେ ସରପଞ୍ଚ, ସମିତି ସଭ୍ୟଙ୍କ ସହିତ ପୌର ପ୍ରତିନିଧି ବି ଢଳିବାକୁ ଲାଗିଲେଣି। ଗତକାଲି ଢେଙ୍କାନାଳ ସଦର ବ୍ଲକ ଅଧ୍ୟକ୍ଷା ପଦକୁ ଅନାସ୍ଥା ଭୋଟରେ ହରାଇଛି ବିଜେଡି। ପୂର୍ବରୁ ଅନାସ୍ଥା ଭୋଟ ନୀଳଗିରି ଏନ୍ଏସି ଏବଂ ଖଲିକୋଟ ବ୍ଲକ ବି ବିଜୁ ଜନତା ଦଳ ହାତରୁ ଛଡ଼ାଇ ନେଇଛି। ତେବେ ବିଜେପି ଅନାସ୍ଥାକୁ ମୁଖ୍ୟ ଅସ୍ତ୍ର କରି ଏଭଳି ବିଜେଡିକୁ ଭାଙ୍ଗିବାକୁ ଚକ୍ରାନ୍ତ କରୁଥିବା ଜଣଙ୍କ ପରେ ଜଣେ ବିଜେଡି ନେତା କହିଲେଣି। ସରକାର କିପରି ଚାଲିବ ସେ କଥା ଚିନ୍ତା ନ କରି କିପରି ବିଜେଡି ସାଂସଦ, ବିଧାୟକ ଏବଂ ସରପଞ୍ଚକୁ ନେବେ ତାକୁ ବେଶୀ ଗୁରୁତ୍ୱ ଦେଉଛି ବିଜେପି। ଆଉ ବିଜେପିର ଜବାବ, ବିଜେଡି ଭାଙ୍ଗିବାକୁ ଆରମ୍ଭ କରିଥିବାରୁ ଶଙ୍ଖ ଦଳ ଏବେ ଭୟଭୀତ।
ବ୍ଲକ ଅଧ୍ୟକ୍ଷମାନଙ୍କୁ ଅନାସ୍ଥା କରିବା ପାଇଁ ବିଭିନ୍ନ ପ୍ରକାର ଚକ୍ରାନ୍ତ କରି କରାଯାଉଛି। ତାଙ୍କ ଦଳକୁ ପ୍ରଭାବିତ କରି ଆଣି ଯେଉଁମାନେ ଆମ ଦଳରୁ ଯାଇଛନ୍ତି ତାଙ୍କ ଦଳକୁ, ସିଏ କ'ଣ ପାଇଲେଣି ବି ସାଧାରଣ ଲୋକ ଦେଖୁଛନ୍ତି ଏବଂ ଚକ୍ରାନ୍ତ କରି ଦଳ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। ଆମ ଦଳ ଯେଉଁଭଳି ଥିଲା ସେଇଭଳି ଅଛି। ଆହୁରି ଭବିଷ୍ୟତରେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଜିଲ୍ଲାରେ ବୁଲିବେ, ଆହୁରି ସଂଗଠନ ଦୃଢ଼ ହେବ।
ସେମାନେ ତ ସରକାର କରୁଛନ୍ତି, ସେମାନେ କାହିଁକି ଏମିତି ହଇରାଣ ହେଉଛନ୍ତି? ସରପଞ୍ଚକୁ ନେଇଯିବୁ, ଚେୟାରମ୍ୟାନ୍ ନେଇଯିବୁ, MLA, MP ସବୁ ନେଇଯିବୁ ବୋଲି କାହିଁ ବ୍ୟସ୍ତ ହେଉଛନ୍ତି, ମୁଁ ବୁଝିପାରୁନି। ଆମର ତ 30ଟା ଯାକ ଜିଲ୍ଲା ପରିଷଦ, 30ଟା ଯାକ ଜିଲ୍ଲାରେ ଆମର ଅଛି, ବିଜେଡ଼ି ଦଖଲରେ ଅଛି। ସେଥିପାଇଁ ଆଉ ବ୍ୟସ୍ତ ହେବାର ନାହିଁ। ସେମାନେ ସରକାର ବ୍ୟସ୍ତ ନ ହୁଅନ୍ତୁ, ଲୋକଙ୍କର କାମ କରନ୍ତୁ। ତାଙ୍କୁ ଆଉ ବେଶୀ ଆଉ କ'ଣ କହିବି।
କେହି ତାଙ୍କ ପାଖରେ ରହିବା ପାଇଁ ଚାହୁଁନାହାନ୍ତି, ସମସ୍ତେ ବିମୁଖ। ଇଏ କେବଳ ତାକୁ ବାନ୍ଧି ରଖିବା ପାଇଁ ବା ତାକୁ ଅଟକେଇବା ପାଇଁ ଯେଉଁ ଉଦ୍ୟମ କରୁଛନ୍ତି, ଏଥିରେ କେବଳ ଇଏ ଦୋଷ ଦେଉଛନ୍ତି, ମାନେ ଶାସକ ଦଳକୁ ଦୋଷ ଦେଉଛନ୍ତି।
ବିଜେଡି ଭିତରେ ଯେ ଗୋଷ୍ଠୀ କନ୍ଦଳ ତୀବ୍ର ତା କାହାରିକୁ ଅଛପା ନାହିଁ। ରାଜଧାନୀରୁ ଆରମ୍ଭ କରି ଉପାନ୍ତ ଯାଏଁ ସବୁଠି ଖୋଲାଖୋଲି ବିଦ୍ରୋହ ଜାହିର କଲେଣି ନେତା। ତା ସାଙ୍ଗକୁ ବରିଷ୍ଠ ନେତାଙ୍କର ବୟାନ ପ୍ରମାଣ କରୁଛି ଯେ ଦଳରେ ସବୁକିଛି ଠିକ୍ଠାକ୍ ନାହିଁ। ଆଉ ଏବେ ପଞ୍ଚାୟତ ଓ ପୌର ପ୍ରତିନିଧି ବିଜେପି ମୁହାଁ ହୋଇଥିବାରୁ ଦଳର ଟେନସନ୍ ଦୁଇଗୁଣା ହୋଇଗଲାଣି। ଗୋଟିଏ ପଟେ ନେତାଙ୍କୁ ସଂଗଠିତ କରିବା ଆଉ ଅନ୍ୟପଟେ ପଞ୍ଚାୟତ ଓ ପୌର ପ୍ରତିନିଧିଙ୍କୁ ନିଜ ପାଖରେ ରଖିବା ଦଳ ପାଇଁ ବଡ଼ ଚ୍ୟାଲେଞ୍ଜ।
ଯେଉଁ ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନ ପ୍ରାୟ 2 ବର୍ଷ ପରେ ହେବାକୁ ଅଛି, ସେଇଟା ବିଜୁ ଜନତା ଦଳ ପାଇଁ ଗୋଟେ ବଡ଼ ଏସିଡ୍ ଟେଷ୍ଟ ହେବ। ଯଦି ସେଇ ଟେଷ୍ଟରେ ବିଜୁ ଜନତା ଦଳ ଫେଲ୍ ମାରିବ, ତାହେଲେ ଦଳ ଭାଙ୍ଗିଯିବାର କି ଦଳ ଦୁର୍ବଳ ହେଇଯିବାର ଗୋଟେ ସମ୍ଭାବନା ରହିବ।
ପ୍ରାୟ 2.5 ବର୍ଷ ପରେ ପଞ୍ଚାୟତ ନିର୍ବାଚନ ହେବ, ପରେ ପରେ ପୌର ନିର୍ବାଚନ। ତେବେ ବିଜେଡି କବଳରୁ ଖସୁଥିବା ଗାଁ ନେତା ଏବେ ବିଜେପିକୁ ବଳ ଯୋଗାଉଛନ୍ତି। ଦେଖିବାର କଥା ଏହାକୁ ରୋକିବାକୁ ବିଜେଡି କି ରଣନୀତି ଆପଣାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଶୋକ ଓ ଅନନ୍ତଙ୍କ ସହ ସୌମ୍ୟରଞ୍ଜନ ସାହୁ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।